ଆମେ ପ୍ରୋଟିନ୍ ଜିନିଷ କମ୍ ଖାଉ, ଶ୍ୱେତସାର ଜିନିଷ ଅଧିକା ଖାଉ। ମାନେ ଆମ ପ୍ଲେଟ୍ରେ ହେଉଛି ଭାତଟା ମେଜର ଥିବ, ରୁଟିଟା ଅଧିକା ଥିବ, କିନ୍ତୁ ସେ ଅନୁସାରେ ଡାଲିଟା ଆମେ ଖାଉନଥିବା କି ଦହି ଖାଉନଥିବା, ସୋୟାବଡ଼ି ଖାଉନଥିବା। ତ ତେଣୁ ପ୍ରୋଟିନ୍ ମାତ୍ରା ଆମ ଖାଇବାରେ ସବୁବେଳେ କମ୍। ରୁଟି ସହିତ ଭଜା ହେଇଗଲା ତ ଚଳିଗଲା। ଦେଖନ୍ତୁ, ଡାଲି ହେଉଛି ଗୋଟେ ପ୍ରୋଟିନ୍, ଯୋଉଟାକି ଆପଣ ଯଦି ହାର୍ଡଲି ଗୋଟେ ଗିନା ଡାଲି ବି ନେଉଛନ୍ତି, ଆପଣଙ୍କୁ 20 ଗ୍ରାମ ଡାଲି ଆପଣ ହାର୍ଡଲି ୟୁଜ୍ କରିବେ କି 30 ଗ୍ରାମ ୟୁଜ୍ କରିବେ। ସେ ଭେଜିଟେରିଆନ୍ ପ୍ରୋଟିନ୍ ଆପଣଙ୍କର 50% ଆବଜର୍ଭ ହେବ, ଯୋଉଟାକି ଆପଣଙ୍କ ବଡିରେ ଏଗେନ୍ ପ୍ରୋଟିନ୍ ଡେଫିସିଏନ୍ସି ରହିଲା। ସେଥିପାଇଁ ଆମେ ସବୁବେଳେ କହୁ ଯେ ଖାଇବାରେ ଆପଣ ଲଞ୍ଚରେ ଦୁଇଟା ପ୍ରୋଟିନ୍ ଆଟଲିଷ୍ଟ ନିଅନ୍ତୁ, ବ୍ରେକଫାଷ୍ଟ ଆଉ ଡିନରରେ ଗୋଟେ ଗୋଟେ ରଖନ୍ତୁ। ପ୍ଲସ୍ ଆଉ ଗୋଟେ ଜିନିଷ କ'ଣ ନା, ଆମେ ଯେମିତି ପଖାଳ ଖାଇଲୁ ଆମେ, ତ ଆମର ଓଡ଼ିଶାରେ କ'ଣ ପଖାଳ ଖାଇଦେଲେ, ପଖାଳ ସହିତ ଗୋଟେ କ'ଣ ଭଜା କି ଚକଟା ଖାଇଦେଲେ ହେଇଗଲା। ତ ସେଇଠି ଆପଣଙ୍କର ଏଗେନ୍ ପ୍ରୋଟିନ୍ ମାଇନସ୍ ହେଇଗଲା। ତାପରେ ଆମେ ତିନି ବେଳା ପ୍ରୋଟିନ୍ ଖାଇବା କଥା, ବ୍ରେକଫାଷ୍ଟ, ଲଞ୍ଚ, ଡିନର। ତ ବେଳେବେଳେ କ'ଣ ହୁଏ ନା, ଆମେ ସକାଳେ ଖାଇଲେ ଖରାବେଳେ ଖାଉନୁ, ଖରାବେଳେ ଖାଇଲେ ରାତିରେ ଖାଉନୁ। ପ୍ରାୟ ଭାତ ସହିତ ସମସ୍ତେ ଡାଲି ଖାଆନ୍ତି। କେତେ ଜଣଙ୍କୁ ଡାଲି ଭଲ ଲାଗେନି, ସ୍ପେଶାଲି ଫିମେଲ୍ ମାନେ ମୁଁ ବହୁତ ଦେଖିଛି, କହିବେ ଆମକୁ ଡାଲି ଭଲ ଲାଗେନି। ତ ସେଇଠି ଡେଫିସିଏନ୍ସି ହେବ। ପ୍ଲସ୍ ଯଦି ଆପଣ ତିନି ଟାଇମ୍ ନ ଖାଉଛନ୍ତି, ତେବେ ଆପଣଙ୍କର 100% ଡେଫିସିଏନ୍ସି ରହିବ। ଫର୍ଷ୍ଟ ହେଲା ଆମକୁ ଜାଣିବାର ଥାଏ ଆପଣଙ୍କର ହାଇଟ୍ କେତେ, ୱେଟ୍ କେତେ। ତ ଆପଣଙ୍କର ଯଦି ହାଇଟ୍, ମନେକର ଜଣଙ୍କର ହାଇଟ୍ ହେଉଛି 160 ସେଣ୍ଟିମିଟର, ୱେଟ୍ ଅଛି 70 କେଜି, ତ କିଛି ଅସୁବିଧା ନାହିଁ। ଆପଣଙ୍କର ହାଇଟ୍ ଯଦି 160 ସେଣ୍ଟିମିଟର, ତେବେ ଆପଣଙ୍କର ଆଇଡ଼ିଆଲ ବଡି ୱେଟ୍ ହେବା କଥା 60। ସିମ୍ପଲ୍, 100 ମାଇନସ୍ କରିବେ, 60 ହେଇଗଲା। ତ 60 ମାନେ ଆପଣଙ୍କୁ ପର୍ କେଜି ବଡି ୱେଟ୍ ହିସାବରେ 0.8ରୁ 1 ଗ୍ରାମ ପ୍ରୋଟିନ୍ ଖାଇବାର ଅଛି। ତ ମିନିମମ୍ ଆପଣଙ୍କୁ 60 ଗ୍ରାମ ପ୍ରୋଟିନ୍ଟା ଦରକାର, ଯୋଉଟାକି ଆମର ଏଠି ଲୋକ ଖାଉଛନ୍ତି 0.4, 0.6, 0.8 ପର୍ଯ୍ୟନ୍ତ ବି ପହଞ୍ଚୁନାହାନ୍ତି। ତ ଆମେ ଆଉ ଏଜ୍ ଅନୁସାରେ ସେଟା ଭ୍ୟାରି କରିବ। ଯେମିତି ଆପଣ ଯଦି ଜଣେ ନର୍ମାଲ ମିଡିଲ୍ ଏଜ୍ ଥାର୍ଟିଜ୍ରେ ଅଛନ୍ତି, ଥାର୍ଟିଜ୍ ଫର୍ଟିଜ୍ ଭିତରେ ଅଛନ୍ତି, ତ ସେମାନେ ନେବେ 0.8 gram per kg body weight। କିନ୍ତୁ ଯଦି ଏଜ୍ ଆଡ଼ଭାନ୍ସ ହୁଏ, ସେଠି ଆପଣଙ୍କୁ ବଢ଼େଇବାର ଅଛି, କାହିଁକିନା ମସଲ୍ ଲସ୍ ବେଶୀ ହୁଏ ସେତେବେଳେ। ତ 40-50 ହେଇଗଲା ମାନେ ଆପଣଙ୍କୁ ପ୍ରୋଟିନ୍ 1 ଗ୍ରାମ ଯେମିତି ହେଲେ ନେବାକୁ ପଡ଼ିବ। ଯଦି 1.2 ବି ନେଇପାରିବେ, ବହୁତ ବଢ଼ିଆ। କିନ୍ତୁ ନର୍ମାଲି ଆମର ସେଇଟା ପସିବଲ୍ ହେଉନି। ସେଥିପାଇଁ ଆଜିକାଲି ଆମେ କହୁଛୁ ଆଟଲିଷ୍ଟ ଆପଣ ଟିକେ ଚଣା ଖାଆନ୍ତୁ, ଯେଉଁ ସିଝା ବୁଟ ହେଲା, ମଟର ହେଲା, ମଝି ଟାଇମ୍ରେ ଖାଆନ୍ତୁ ଟିକେ, କି ଡ୍ରାଏ ଫ୍ରୁଟ୍ସ ଟିକେ ଆଡ଼୍ କରନ୍ତୁ ଖାଇବାରେ, ଚିନା ବାଦାମ ଟିକେ ଖାଆନ୍ତୁ। ଆଲମଣ୍ଡ ଖାଇବା ଦରକାର ନାହିଁ, ଚିନା ବାଦାମ 10-15ଟା ଖାଉନାହାନ୍ତି। ପ୍ଲସ୍ ଯେଉଁ ଆପଣଙ୍କର ରାଶି ହେଲା, ରାଶି ଲଡୁ, ଯୋଉଟା ଆମେ ପୁରୁଣା କାଳରେ ଏତେ ସ୍ନାକ୍ସ ମିଳୁନଥିଲା, ଲୋକ ଖାଇଲେ ବାଦାମ ଲଡୁ, ରାଶି ଲଡୁ ଏଗୁଡ଼ିକ ଖାଉଥିଲେ, ତ ସେଇଥିରୁ ତାଙ୍କୁ ପ୍ରୋଟିନ୍ ମିଳୁଥିଲା, ଯୋଉଟାକି ବର୍ତ୍ତମାନ ଆମେ ସେଗୁଡ଼ିକ ଆମ ଖାଇବାରୁ ପୁରା ମାଇନସ୍ କରିଦେଇଛୁ। ତ ସେଗୁଡ଼ିକ ଆପଣ ଯଦି ଆଡ୍ କରିପାରିବେ ମଝିରେ, ଦିନକୁ ଗୋଟେ ରାଶି ଲଡୁ ଖାଉନାହାନ୍ତି, ସେ ଏନଫ୍। ସେଇଟା ଆପଣଙ୍କୁ ହେଲ୍ପ କରିବ ପ୍ରୋଟିନ୍ ବଢ଼େଇବାରେ। ପ୍ରୋଟିନ୍ ଅର୍ ଯୋଉଟା ଆମେ ପୁଷ୍ଟିସାର କହୁ, ପୁଷ୍ଟିସାର ଦୁଇ ପ୍ରକାର ସୋର୍ସରୁ ଆମକୁ ମିଳିପାରିବ। ଗୋଟେ ହେଲା ଭେଜିଟେରିଆନ୍, ଆଉ ଗୋଟେ ନନ୍ ଭେଜିଟେରିଆନ୍। ତ ଭେଜିଟେରିଆନରେ ଆପଣଙ୍କର ସବୁ ଡାଲି ହେଲା, ମଟର ହେଲା, ଛୋଲା ହେଲା, ସେଗୁଡ଼ିକ ସବୁ ଯିବ, ପ୍ଲସ୍ ମିଲ୍କ ପ୍ରଡକ୍ଟ ଯିବ, ଯୋଉଟାକି ଆପଣଙ୍କର, କାରଣ ଆମେ କାଉଣ୍ଟ କରୁ ଭେଜିଟେରିଆନରେ ମିଲ୍କଟାକୁ, ତ ଆମେ କ୍ଷୀର ଦେଇପାରିବା। ତାପରେ ଦହି ହେଲା, ଛେନା ହେଲା, ସୋୟାବଡ଼ି, ଯୋଉଟାକି 40% ପ୍ରୋଟିନ୍। ତ ସୋୟା ଆପଣଙ୍କର ଆପଣ ମିକ୍ସ ଭେଜରେ ପକେଇ ଦିଅନ୍ତୁ କି ଆପଣ ନର୍ମାଲ ସୋୟା ବି ଖାଇପାରିବେ। ତ ସୋୟାଟା ବହୁତ ଦିଏ। ଟୋଫୁ, ଯୋଉଟା ସୋୟା ମିଲ୍କରୁ ତିଆରି, ସେଇଟା ବି ଆମେ ଖାଇପାରିବା। ତାପରେ ନନଭେଜ ସୋର୍ସରେ ମାଛ, ଅଣ୍ଡା ହେଲା, ଚିଙ୍ଗୁଡ଼ି ହେଲା, କଙ୍କଡ଼ା ହେଲା, ମଟନ ହେଲା, ଚିକେନ, ଏଗୁଡ଼ିକ ସବୁ ରହିବ ନନଭେଜ ସୋର୍ସରେ। ଆଉ କିନ୍ତୁ ଆପଣ ପ୍ରୋଟିନ୍ ଯେତେବେଳେ ବି ନେଉଛନ୍ତି, ସବୁବେଳେ ମନେ ରଖିବେ ଯେ କେତେ ଜଣ ଭାବନ୍ତି କ'ଣ, ମୁଁ ଲଞ୍ଚରେ ଦୁଇ ପିସ୍ ଖାଇଦେଲି ମାଛ, ତ ଡିନରରେ ନ ଖାଇଲେ ଚଳିବ। ନା, ସବୁବେଳେ ଆପଣ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବେ। ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କଲେ କ'ଣ ହବ, ଆପଣଙ୍କର ଯୋଉ ବାଲାନ୍ସ ଖାଇବାଟା ଗଲେ ଆବଜର୍ପସନଟା ଭଲ ହୁଏ। ତ ସେଇଟା ଆପଣ ସବୁବେଳେ ଧ୍ୟାନ ଦେବେ। ବ୍ଲଟିଂ ଯୋଉ ହୁଏ, ସେଇଟା ଆମେ ତାଙ୍କ ଲାଇଫଷ୍ଟାଇଲ୍ ଆଗ ଚେକ୍ କରୁ। ଯିଏ ଯଦି ଆସିକି ମୋତେ କହିଲେ ଯେ ମୋର ବ୍ଲଟିଂ ହେଉଛି, ଫର୍ଷ୍ଟ ହେଲା ଲାଇଫଷ୍ଟାଇଲ୍। ଯଦି ମୁଁ କେଉଁ ଟାଇମ୍ରେ ଖାଉଛି, ମୋର ଗ୍ୟାପ୍ କେତେ ରହୁଛି, ତାପରେ କେଉଁ ଟାଇପ୍ର ଖାଦ୍ୟ ମୁଁ କେଉଁ ସମୟରେ ଖାଉଛି, ତା ଉପରେ ଡିପେଣ୍ଡ କରେ ଗ୍ୟାସ୍। କେବେ କୌଣସି ଲୋକ ଯେତେବେଳେ ଜନ୍ମରୁ ତ ଗ୍ୟାସ୍ ନଥାଏ ନା, ତାପରେ ଡେଭଲପ୍ ହୁଏ। ଡେଭଲପ୍ ହୁଏ ମାନେ ମୋର କିଛି ଗୋଟେ ମୁଁ ଏପଟ ସେପଟ କରୁଛି। ତ ସେଇଟା ଆମେ ଆଗ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରୁ ଯେ କ'ଣ ପାଇଁ ହେଉଛି। ଆଉ ଯଦି ସେଇ ଟାଇପ୍ର କିଛି ହେଉଛି, ତ ତାର ଆଗ ଆମେ ରିମେଡି ବାହାର କରୁ। ଆଉ ଯଦି ତାପରେ ବି ଆମେ ଦେଖିଲୁ ଯେ ନାଇଁ, ଏଇସବୁ ଜିନିଷରେ ଗ୍ୟାସ୍ ହେଉଛି, ଆପଣ ଜାଣିଥାନ୍ତୁ ଅଣ୍ଡାର କେଶର ଯଦି ଆପଣ ନ ଖାଉଛନ୍ତି ଗ୍ୟାସ୍ ହେବନି। ହ୍ୱାଇଟ୍ଟା ଖାଇଲେ ଆପଣଙ୍କର ଗ୍ୟାସ୍ ହେବନି। କିନ୍ତୁ ତା ଦ୍ୱାରା କ'ଣ ହେବ ନା, 50% ପ୍ରୋଟିନ୍ ମାଇନସ୍ ହେଇଗଲା, ଯେଉଁଟାକି 7 ଗ୍ରାମରୁ 3.4 ପଳେଇବ।
ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହେ। ଆଉ ଯଦି କ୍ଷୀର ଆପଣଙ୍କର ଗ୍ୟାସ୍ ହେଉଛି, ତେବେ ଆପଣ ଦହିକୁ ସିଫ୍ଟ କରିପାରିବେ, କାରଣ କ୍ଷୀରଟା ଯେତେବେଳେ ଆମେ ପ୍ରୋସେସିଂ କରିଦେଉଛୁ, ତାର ଯୋଉଟା ଖରାପ ଗୁଣଟା ପଳେଇବ। ଆଉ ଦହିଟା ସବୁବେଳେ ପ୍ରୋସେସ୍ ଫୁଡ୍ ହେଲା ସବୁବେଳେ ଆପଣଙ୍କ ପାଇଁ ଭଲ। ସେଥିପାଇଁ ଆମେ କହୁଛୁ ଗଜାମୁଗ ଖାଅ କି ସେଇଥିପାଇଁ ଦହିଟା ବି ଆପଣଙ୍କ ପାଇଁ ସବୁବେଳେ ଭଲ ରହିବ। ଆଉ ଦହି ଷ୍ଟିଲ୍ ଦହି ଯଦି ଆପଣଙ୍କୁ ଗ୍ୟାସ୍ କରାଉଛି, ଆପଣ ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ପକେଇ ଖାଆନ୍ତୁ ଆଉ ଦିନ ବେଳା ଖାଆନ୍ତୁ। ପ୍ଲସ୍ ନହେଲେ ଯେମିତି ଆମେ ଦହି କଡ଼ି କରେ, ତାକୁ ଟିକେ ଚେଞ୍ଜ କରିଦେଲେ ଆପଣଙ୍କୁ ବେଶୀ ପ୍ରୋବ୍ଲେମ୍ ହେବନି। କିନ୍ତୁ ଗୋଲମରିଚ ଗୁଣ୍ଡ ଯଦି ପକାଉଛନ୍ତି, 100% ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ଯଦି ଏସିଡ଼ିଟି ହେଉଛି, କ୍ଷୀରଟା ଏଗେନ୍ ଆପଣ ଥଣ୍ଡା ଖାଇବେ, ଦିନ ବେଳା ଖାଇବେ। ଛେନା ଯଦି ଆପଣ 50 ଗ୍ରାମ, ଯେମିତି 2 ଚାମଚ ଖାଉଛନ୍ତି, ସେଇଟା ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରିବନି। ଆପଣ ସବୁବେଳେ ଚେକ୍ କରିବେ ଯେ ଆପଣ ତା ସହିତ କ'ଣ ଖାଇଲେ। ମନେକର ମୁଁ ରୁଟି 2ଟା ଖାଇଲି, ଛେନା 50 ଗ୍ରାମ ଖାଇଲି, ତରକାରୀ ଗୋଟେ ଖାଇଲି, କିଛି ହବନି। ଯଦି ମୁଁ କ'ଣ କଲି ନା ରୁଟି ଖାଇଲି, ତା ସହିତ ଗୋଟେ ଭଲ ମସଲା କଷା ତରକାରୀ ଖାଇଲି, ତା ସହିତ ଛେନା ଖାଇଲି, ଆପଣଙ୍କର ଏସିଡ଼ିଟି ହବ। କିନ୍ତୁ ଛେନା ପାଇଁ ନୁହଁ, ଆପଣଙ୍କର ସେ ଯେଉଁ ମସଲା ତରକାରୀଟି ଖାଇଛନ୍ତି ଅଧିକା ତେଲ ବାଲା ରାତିରେ, କାରଣ ରାତିରେ ହଜମ କ୍ରିୟା ଟିକେ ସ୍ଲୋ ଥାଏ। ତ ଯଦି ଆମେ ସେଇ ଟାଇମ୍ରେ ଖାଇଲେ, ତେବେ ଆମର 100% ପ୍ରୋବ୍ଲେମ୍ ହେବ। ପ୍ରୋଟିନ୍ ଆମେ ସେତେବେଳେ ସପ୍ଲିମେଣ୍ଟ ଏକ୍ସଟ୍ରା ଦିଏ ଯେତେବେଳେ ଜଣକୁ ଦରକାର ଥାଏ। ଫାଷ୍ଟ ଆପଣ ଦେଖିବେ କାହାକୁ ଦରକାର ଅଛି ନା ନାହିଁ। ଆମେ ଏକ୍ସଟ୍ରା ପ୍ରୋଟିନ୍ କେତେବେଳେ ଦିଏ? ଯେତେବେଳେ ଜଣେ ଏନଫ୍ ପ୍ରୋଟିନ୍ ନେଉନି। କିନ୍ତୁ ଯଦି ଜଣେ ନର୍ମାଲ ଜିଆଇ ଟ୍ରାକ୍ଟ ଫଙ୍କସନ୍ ଅଛି, ମିନ୍ସ ନର୍ମାଲ ତାର ହଜମ ହେଇପାରୁଛି, ସେ ନର୍ମାଲ ଖାଦ୍ୟ ଖାଇପାରିବ, ସେଠି ଆମେ ସପ୍ଲିମେଣ୍ଟ ଦେବାର କିଛି ଜଷ୍ଟିଫିକେସନ୍ ନାହିଁ। ସପ୍ଲିମେଣ୍ଟ ଆମେ କେତେବେଳେ ଦିଏ? ଜଣଙ୍କର ସର୍ଜରୀ ହେଇଛି କି ତା ଜଣଙ୍କର ଆବଜର୍ପସନ୍ ଇସ୍ୟୁ ରହୁଛି, ସେ ଖାଇଲେ ବି ତାର ଦେହରେ ଲାଗୁନି ତ, କି ଆନେମିକ୍ ଅଛନ୍ତି ପେସେଣ୍ଟ, ମାନେ ଜଣେ ଆନେମିକ୍ ଅଛନ୍ତି, ତ ସେଇଠି ଆମକୁ ଯେହେତୁ ପ୍ରୋଟିନ୍ ଅଧିକା ଦରକାର ପଡ଼େ ଆଉ ସେମାନଙ୍କର ହଜମ ଶକ୍ତି କମ୍ ଥାଏ, କି ଜଣେ ଏଲ୍ଡରଲି ଲୋକ ଅଛନ୍ତି ଯେ ଯୋଉ, କାରଣ ଆମେ ଯେତେବେଳେ ଛୋଟବେଳେ ଆମର ହଜମ କ୍ରିୟା ସ୍ଲୋ ଥାଏ, ତାପରେ ହଜମ କ୍ରିୟାଟା ବଢ଼ିବ। ଯେତେବେଳେ ଆମକୁ ଏଜ୍ ହେବ, ଧୀରେ ଧୀରେ ହଜମ କ୍ରିୟା କମି ଆସେ। ସେଠି ଆମେ କ'ଣ କରୁ? ସପ୍ଲିମେଣ୍ଟଟା ଦଉ, ଯୋଉଟାକି ହାଫ୍ ଡାଇଜେଷ୍ଟେଡ୍ ପ୍ରୋଟିନ୍। ତ ଖାଦ୍ୟ ସହିତ ସେମାନେ ଏକ୍ସଟ୍ରା, କାରଣ ସେମାନେ ବେଶୀ ଖାଇପାରନ୍ତିନି, ଇଆଡ଼େ ପ୍ରୋଟିନ୍ ରିକ୍ୱାରମେଣ୍ଟଟା ଅଧିକା ଥିବ, ସେଇଠି ଆମେ ପ୍ରୋଟିନ୍ ପାଉଡର ଦେବା। ନହେଲେ ଜେନେରାଲି ଯେଉଁ ଆପଣ ମନ ଇଚ୍ଛା ପ୍ରୋଟିନ୍ ପାଉଡର ନେବା କୌଣସି ଆବଶ୍ୟକ ନାହିଁ, ଯଦି ଆପଣ ନିଜେ ଘର ଖାଇବା ସଫିସିଏଣ୍ଟ ଖାଉଛନ୍ତି। ପ୍ରୋଟିନ୍ ଅଭାବ ହେଲେ ଫର୍ଷ୍ଟ ହେଲା ଆପଣଙ୍କୁ ହାଲିଆ ଲାଗିବ, ତାପରେ ହେଲା ଚୁଟି ଝଡ଼ିବ, ନଖ ଭାଙ୍ଗିଯିବ, ତା ସହିତ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ରୋଗ ହେବ। କାହିଁକି ନା ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ାଇବା ପାଇଁ ଯେଉଁ ଜିନିଷ ଗୁଡ଼ିକ ଆମ ଦେହରେ ଦରକାର, ସେଗୁଡ଼ିକ ପାଇଁ ଆପଣଙ୍କୁ ପ୍ରୋଟିନ୍ ନିହାତି ଦରକାର। ପ୍ଲସ୍ ଆପଣଙ୍କର ଯେଉଁ ହରମୋନ୍ସ ହେଲା ବଡ଼ିରେ, ଏନଜାଇମ୍ସ ହେଲା, ଯେଉଁମାନେ ହଜମ କରୁଛନ୍ତି, ଡିଫରେଣ୍ଟ ପ୍ରୋସେସ୍ କରୁଛନ୍ତି, ସେଗୁଡ଼ିକ ଠିକ୍ ରହିବା ପାଇଁ ତା ପାଇଁ ବି ପ୍ରୋଟିନ୍ ଦରକାର। ହେମୋଗ୍ଲୋବିନ୍, ଯେଉଁଟାକି ଆମ ବଡ଼ିରେ ପୁରା ଟୋଟାଲ ରକ୍ତ କଣିକା ଯେଉଁଟା ଆମେ କହୁଛୁ, ପୁରା ବଡ଼ିରେ ସିଏ ସବୁ ନ୍ୟୁଟ୍ରିଏଣ୍ଟକୁ କ୍ୟାରି କରେ, ଅକ୍ସିଜେନ୍ କ୍ୟାରି କରେ, ସେ ତାକୁ ବନେଇବା ପାଇଁ ବି ଆପଣଙ୍କୁ ପ୍ରୋଟିନ୍ ଦରକାର, ଖାଲି ଆଇରନ୍ ନୁହେଁ। କାରଣ ହେମୋଗ୍ଲୋବିନ୍ ଆମେ ଯେଉଁ କହୁଛୁ, ହେମ୍ ହେଲା ଆଇରନ୍ ପାର୍ଟ, ଗ୍ଲୋବିନ୍ ହେଲା ପ୍ରୋଟିନ୍। ତ ଯଦି ମୁଁ ପ୍ରୋଟିନ୍ କମ୍ ଖାଇବି, ଦେର୍ is every chances କି ମୋତେ ରକ୍ତହୀନତା ରୋଗ ହେଇପାରିବ। ତ ସେଇଟା ତା ସହିତ ଆଉ କ'ଣ ହୁଏ? ଆପଣଙ୍କର ପୁରା ମେଟାବଲିଜିମ୍ ଡିଷ୍ଟର୍ବ ରହିବ, କାରଣ ଆପଣଙ୍କର ଅର୍ଗାନ ଆମେ ସବୁଦିନ ୱେର୍ ଆଣ୍ଡ ଟିୟର ହୁଏ। ସବୁଦିନ ଆମର ଆମକୁ ଜଣା ପଡ଼େନି, କିନ୍ତୁ ଆମର ସେଲ୍ ଗୁଡ଼ିକ କିଛିଟା ନଷ୍ଟ ହୁଏ, ପୁଣି ନୂଆ ସେଲ୍ ବନେ। ସେ ଯେଉଁ ନୂଆ ସେଲ୍ଟି ବନିବ, ତା ପାଇଁ ଆପଣଙ୍କୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଦରକାର। ଯଦି ଆମେ ପ୍ରୋଟିନ୍ କମ୍ ଖାଇବା, ତେବେ ଆମର ସେ ସେଲ୍ ଗୁଡ଼ିକ ଫର୍ମ ହେବନି। ଫର୍ମ ନହେଲେ କ'ଣ ହେବ? ଆପଣଙ୍କ ଡିଫରେଣ୍ଟ ଅର୍ଗାନ ଗୁଡ଼ିକ ସ୍ଲୋ ରହିବ। ତାପରେ ଆଉ ଗୋଟେ ଜିନିଷ କ'ଣ ହୁଏ? ଯଦି ମୁଁ ପ୍ରୋଟିନ୍ ଖାଇବିନି, ତେବେ ମୋର କ'ଣ ହେବ ନା ମୋତେ କ୍ରେଭିଂ ହେବ, ମାନେ ମୋତେ ବେଶୀ ବେଶୀ ଖାଇବାକୁ ଇଚ୍ଛା ହେବ, ଯେଉଁଟାକି ମୋର ୱେଟ୍ ବଢ଼ିପାରିବ, ଯେଉଁଟାକି ଆଜିକାଲି ଦେଖାଯାଉଛି। ମାନେ ଯେମିତି ପିଲାମାନେ ବହୁତ ଫାଷ୍ଟଫୁଡ଼୍ ଖାଉଛନ୍ତି, ଯେଉଁଟାକି ନର୍ମାଲି ସେଥିରେ ଶ୍ୱେତସାର ଅଧିକା, ସ୍ନେହସାର ଅଧିକା, ପ୍ରୋଟିନ୍ କମ୍ ରହୁଛି। ତେଣୁ ତାଙ୍କୁ ଭୋକ ଅଧିକା ଲାଗିବ, ସେମାନେ ଅଧିକା ଖାଇବେ। କ'ଣ ପାଇଁ ନା ପ୍ରୋଟିନ୍ଟା ଆପଣଙ୍କର ଡାଇଜେସନ୍ ହେବାକୁ ଟାଇମ୍ ଲାଗେ, ଅଲଗା ଗୁଡ଼ିକ ଆପଣଙ୍କର ଜଲ୍ଦି ଡାଇଜେସନ୍ ହେଇପାରିବ। ତେଣୁ ପ୍ରୋଟିନ୍ ସେଇଟା ଗୋଟେ ମାଇନସ୍ ହୁଏ, ଯେଉଁଟାକି ଓବେସିଟି ଆସିପାରିବ, ଡାଇବେଟିସ୍ ଆସିପାରିବ, ତ ସେଗୁଡ଼ିକ ରହିବ। ପ୍ଲସ୍ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହୁଏ? ଯଦି ମୁଁ ଅତ୍ୟଧିକ ମାତ୍ରାରେ ମୋର ଡେଫିସିଏନ୍ସି ହେଇଗଲା, ତାକୁ ଆମେ କହୁ ମାଲନ୍ୟୁଟ୍ରିସନ୍, ଯେଉଁଟାକି ଛୋଟ ପିଲାଙ୍କ କେସ୍ରେ ବେଶୀ ଦେଖାଯାଉଛି। ଆଉ ଯେତେ ପ୍ରକାରର ଆପଣଙ୍କର ଲାଇଫଷ୍ଟାଇଲ୍ ଡିଜିଜେସ୍ ଅଛି, ସେଗୁଡ଼ିକ ଆପଣଙ୍କୁ ଜଲ୍ଦି ଧରିପାରିବ ଯଦି ଆପଣ ପ୍ରୋଟିନ୍ କମ୍ ଖାଉଛନ୍ତି। ତ ଆଉ ପ୍ଲସ୍ ନ୍ୟୁରୋଲୋଜିକାଲ ଇସ୍ୟୁ ବି ଆସିବ, କାରଣ ଆପଣଙ୍କର ଏନି ସେଲ୍, ନର୍ଭ ସେଲ୍ ବି ବନିବା ପାଇଁ ତ ଆମକୁ ପ୍ରୋଟିନ୍ ଦରକାର ନା। ଆଉ ସେଲ୍ ଗୁଡ଼ିକ ସବୁଦିନ ଡିଜେନେରେଟ୍ ହୁଏ, ହାଡ଼ ଗୁଡ଼ିକ ବି ଖରାପ ହବ, ମସଲ୍ କମିଯିବ। କାରଣ ମସଲ୍ ଆମକୁ କ'ଣ କରେ? ମସଲ୍ ଆମକୁ ହେଲ୍ପ କରେ ଡିଫରେଣ୍ଟ କାମ କରିବାକୁ। ତ ଯଦି ମୋ ଦେହରେ ସଫିସିଏଣ୍ଟ ମସଲ୍ ନାହିଁ, ମାନେ ମୋର ଷ୍ଟ୍ରେନ୍ଥ କମ୍ ହେଇଯିବ। ତ ଷ୍ଟ୍ରେନ୍ଥ କମ୍ ହେଲେ ମୁଁ ହାଲିଆ ଲାଗିବ, ମୁଁ କାମ କରିପାରିବିନି। ତ ପ୍ରୋଟିନ୍ ଡେଫିସିଏନ୍ସି ସେଥିପାଇଁ ହେଲେ ଆଗ ଲୋକମାନଙ୍କୁ ହାଲିଆ ଲାଗେ ଫାଷ୍ଟ।
ତାପରେ ମାନେ ସେମାନେ ଦେଖିବେ ମୋଟା ମୋଟା ଲୋକ ଥିବେ, କିନ୍ତୁ ତାଙ୍କୁ ହାଲିଆ ଲାଗୁଥିବ, ସେ କହୁଥିବେ ମୋତେ ହାଲିଆ ଲାଗୁଛି। ତ ସେଇଠି ଆପଣ ଦେଖିବେ ପ୍ରୋଟିନ୍ଟା ନିହାତି ତାଙ୍କର ଅଧିକା କରିବାକୁ ପଡ଼େ, ନହେଲେ ଏଇସବୁ ଜିନିଷ ହେଇପାରିବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।